ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଅନେକ ଦିନ ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଭିଡ଼ିଓ କରୁଛି, ଭଲ ଲାଗିବ ନିଶ୍ଚୟ। ସମୟ ବଦଳିଛି, ଦୁନିଆ ବଦଳିଛି, ଲୋକଙ୍କର ଜୀବନଚର୍ଯ୍ୟା ବି ବଦଳିଛି। ଆଉ ସେ ଭିତରୁ ମୋବାଇଲ ଗୋଟେ ଏମିତି ଜିନିଷ ଯାହାର ବହୁଳ ବ୍ୟବହାର ବର୍ତ୍ତମାନ ଚାଲିଛି। ତେବେ ମୋବାଇଲର ବହୁଳ ବ୍ୟବହାର ବେଳେବେଳେ ଲାଭ ତ ଦେଉଛି ସତ, କିନ୍ତୁ ଅନେକ ବଡ଼ କ୍ଷତି ବି ପହଞ୍ଚାଉଛି। ତା ଭିତରୁ ଏବେ ଅନଲାଇନ୍ ଟ୍ରେଡ଼ିଂ ଗେମ୍ ଯେଉଁଟା ଆପଣମାନେ ଦେଖୁଥିବେ, ୟୁଟ୍ୟୁବ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଇନଷ୍ଟା କୁହନ୍ତୁ, ଯେଉଁଥିରେ ରାଣ୍ଡମଲି ଆଡ଼ଭର୍ଟାଇଜ୍ କରୁଛନ୍ତି so called influencer like YouTuber, celebrities। ତ ତାଙ୍କର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଅନେକ ଲୋକ, ଯେଉଁମାନେ କି ବହୁତ କଷ୍ଟ କରିକି ପଇସା ରୋଜଗାର କରନ୍ତି ଏବଂ ସେଇ ସଞ୍ଚିତ ପଇସା ହଠାତ୍ କି ଗାୟବ ହେଇଯାଏ ଏବଂ ଗୋଟେ କହିବା ପାଇଁ ଗଲେ ଜୁଆ ଖେଳିଲା ଭଳିଆ ସବୁ କିଛି ଚାଲିଯାଏ। ଆପଣମାନେ ଜାଣିଥିବେ, ଗାଁ ଗଣ୍ଡାରେ ଜୁଆ ପ୍ରତି ବାପା ମା ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, କେହି ସପୋର୍ଟ କରୁନଥିଲେ। ଜୁଆ ଗୋଟେ ଘୃଣ୍ୟ ଜିନିଷ ବା ତାକୁ ଆଲାଉ କରୁନଥିଲେ। କିନ୍ତୁ ଆଜି ଯେଉଁମାନେ କହୁଛନ୍ତି, ସେମାନେ ବି ଜାଣିନାହାନ୍ତି ଯେ ସେଇଟା ଗୋଟେ ଜୁଆ ଭିତରେ ପଶି ଯାଉଛନ୍ତି। ଆପଣମାନେ ଦେଖିଥିବେ, ରମି ସର୍କଲ କୁହନ୍ତୁ, ଆଭିଏଟର କୁହନ୍ତୁ, ଏମିତି ବହୁତ ତମାମ ଗେମ୍ ଅଛି ଯେଉଁଗୁଡ଼ାକୁ ପ୍ରମୋଟ କରୁଛନ୍ତି ସୋ କଲ୍ଡ ସେଲିବ୍ରିଟିଜ୍, ବଲିଉଡ଼, ଅଲିଉଡ଼ ସମସ୍ତେ। ତ ମୁଁ ଏତିକି କହିବି ଯେ ଏସବୁ କମ୍ପ୍ଲିଟଲି ଜୁଆ ଏବଂ ଏଥିରେ ଆପଣ ସର୍ବଶାନ୍ତ ହେଇଯିବେ, ପାଗଳ ହେଇଯିବେ ଏବଂ ଆପଣଙ୍କ ପାଖରେ କିଛି ବି ରହିବନି। ଏମିତି ଅନେକ ଦୃଷ୍ଟାନ୍ତ ରହିଛି, ଯେଉଁମାନେ କି ଏଇ ଗେମ୍ ଖେଳିକି ପଇସା ହାରିବା ପରେ ସୁଇସାଇଡ଼୍ ବି କରିଦେଇଛନ୍ତି। ତେବେ ଏଇ ଯେଉଁ ଆଡ଼ଭର୍ଟାଇଜ ଦେଖିକି ଆଉ ସେମିତି ଭୁଲ କରନ୍ତୁନି, ଯାହାଦ୍ୱାରା ଆପଣ ଗୋଟେ ବିରାଟ ବଡ଼ କ୍ଷତିକୁ ସାମ୍ନା କରିବେ। ମୋ ନଜରରେ ମୋ ସାଙ୍ଗସାଥି ଭିତରେ ଅନେକ ଏମିତି ଫସିଛନ୍ତି। ଫସିବା ପାଇଁ ବି ଅନେକ ଏବେ ବି କିଛି ଲୋକଙ୍କୁ ବୁଝେଇଛି ମୁଁ, କିନ୍ତୁ ଏଇ ଭିତରେ ଆପଣ ଥରେ ପଶିଗଲା ପରେ ଗୋଟେ ଦଲଦଲ ଭିତରେ ଛନ୍ଦି ହେଇଯିବେ। ଆପଣଙ୍କୁ ସେଇଟା ହିଁ ଠିକ୍ ଲାଗିବ। ଇଭିନ୍ ଏବେ ଆଉ ଗୋଟେ କଥା ମୁଁ କହିବି, ଯେଉଁ ଆଭିଏଟର କଥା କହୁଥିଲି, ସେଥିରେ ଦେଖିବେ ଆପଣ ଅମିତାଭ ବଚ୍ଚନ କହୁଥିବା କଥା ଦେଖିବେ, ଅମ୍ବାନୀ କହୁଥିବା କଥା ଦେଖିବେ, ଏସବୁ ତମାମ ଜିନିଷ। ଏବେ ଗୋଟେ ନୂଆ ଜିନିଷ ଆସିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାଦ୍ୱାରା କାହାର ବି ଭଏସକୁ ଆମେ ବ୍ୟବହାର କରିପାରିବା ଏବଂ କାହାର ବି ଫଟୋକୁ ଗୋଟେ ଫର୍ମାଟରେ ପକେଇକି ସେ ଫଟୋଟା ଭିଡ଼ିଓ ହେଇପାରିବ। ଏବଂ ସେଇ ସବୁକୁ ବ୍ୟବହାର କରିକିରି ଏଇ ଯେଉଁ ସାଇବର ଠକମାନେ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ତିଆରି କରିକି ଆମ ଭଳିଆ ନିରୀହ ଲୋକଙ୍କୁ ଠକୁଛନ୍ତି। ତେବେ ମୁଁ ଅନୁରୋଧ କରିବି ଯୁବପିଢ଼ିଙ୍କୁ ଏବଂ ଯେଉଁ ଷ୍ଟୁଡେଣ୍ଟମାନେ, ଯେଉଁମାନେ ପାଠ ପଢ଼ିବା ସହିତ ମୋବାଇଲ କମ୍ପଲସରି ହେଇଛି, ମୋବାଇଲ ଧରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରହିବା ଆବଶ୍ୟକ। ଏବଂ ସେଇ ଅଭିଭାବକମାନଙ୍କୁ ବା ବାପା ମାଆମାନଙ୍କୁ କହିବି, ଯଦି ମୋବାଇଲ ଦେଉଛନ୍ତି ପିଲାଙ୍କୁ, ବା ଅନେକ ଏମିତି ବି ହେଇଛି ଯେ ବାପା ମା ସଚେତନ ଥିବା ସତ୍ତ୍ୱେ ବାପା ମାଆଙ୍କର UPI ପୁଅର ବା ଛୁଆର ଫୋନରେ ଆଡ଼୍ ଅଛି ଏବଂ ବାପା ମାଆଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟ ବି ଖାଲି ହେଇଯାଉଛି। ତେବେ ନିଶ୍ଚିତ ଭାବରେ ମୁଁ ଭିଡ଼ିଓଟା କରିବାର ଅର୍ଥ ହେଉଛି ଯେ ଆମେ ସଚେତନ ହେବା ଏବଂ ଏଇଭଳିଆ ଠକଙ୍କଠୁ ବଞ୍ଚିବା ଏବଂ ନିଜ କଷ୍ଟ ଉପାର୍ଜିତ ଧନକୁ ଆମେ କେବେ ବି ଏମିତି ବର୍ବାଦ କରିବା ପାଇଁ ଦେବାନି। ଏତିକି କହିବି। ଆଉ ଏଇ ଯେଉଁ ସୋ କଲ୍ଡ ଟ୍ରେଡ଼ିଂ ଆପ୍କୁ ଆପଣମାନେ ଜମା ବି ବିଶ୍ୱାସ କରନ୍ତୁ ନାହିଁ ଏବଂ ତାକୁ ଡାଉନଲୋଡ଼୍ ବି କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ସଂସ୍ପର୍ଶରେ ବା ଆପଣଙ୍କ ଆଖପାଖରେ କିଏ ଖେଳୁଛି ବା ସେଇଭଳିଆ ଆଦତ ଲାଗିଛି, ତାକୁ ନିଶ୍ଚୟ ସଚେତନ କରିବେ। ଏତିକି କହି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।